ସିଏମ୍ କିଷାନ ଯୋଜନାକୁ ନେଇ ସରକାର କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ଯେମିତିକି ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ମାଧ୍ୟମରେ ଟଙ୍କା ଦେଉଥିବା ବେଳେ ଆମ ରାଜ୍ୟ ସରକାର ମଧ୍ୟ ଆମ ରାଜ୍ୟର ଚାଷୀମାନଙ୍କୁ ସିଏମ୍ କିଷାନ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇ ଦେଇଥାନ୍ତି, ଯେଉଁଥିରେ କି ଚାଷୀମାନଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର କରି ମିଳିଥାଏ, ମୋଟ 4000 ଟଙ୍କା। ଓ ଏହି ଟଙ୍କାଟି ଚାଷୀଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ। ସେହିପରି ଏବେ ଏବେ ଆସୁଥିବା ବଡ଼ ଘୋଷଣା ଅନୁଯାୟୀ ଖୁବ୍ ଶୀଘ୍ର ଚାଷୀମାନଙ୍କୁ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଟଙ୍କାଟି କେଉଁ ତାରିଖରେ ମିଳିବ ଏବଂ ଏ ନେଇ ରହିଛି କ'ଣ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ସିଏମ୍ କିଷାନ ଯୋଜନାରେ ଚାଲୁ ରହିଥିଲା ନୂତନ ଆବେଦନ। ତେବେ ଯେଉଁ ଚାଷୀମାନେ ଏଥିରେ ନୂଆ କରି ପଞ୍ଜୀକରଣ କରାଇବାକୁ ଚାହୁଁଥିଲେ, ସେମାନେ ଏଥିରେ ଆବେଦନ କରିଥିଲେ ଆଉ ଏବେ ମଧ୍ୟ ସେମାନଙ୍କର ଭେରିଫିକେସନ ଚାଲୁ ରହିଛି। ଆଉ ଯଦି ସେମାନଙ୍କୁ ଆପ୍ରୁଭ କରାଯାଉଛି, ତେବେ ସେମାନଙ୍କୁ ମିଳିବ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ସେହିପରି ଜାଣି ରଖନ୍ତୁ, ସରକାର ଏଥିରେ ବର୍ଷକୁ ଦୁଇଟି କିସ୍ତି ଦେଉଥିବା ବେଳେ ସେଥିରୁ ଗୋଟିଏ ନୂଆଖାଇରେ ଆସୁଥିବା ବେଳେ ଆଉ ଗୋଟିଏ ଅକ୍ଷୟ ତୃତୀୟାରେ ଆସିଥାଏ। ତେବେ ଯାହାକି ଆସନ୍ତା ମାସ ଏପ୍ରିଲ ମାସ 20 ତାରିଖ ରହିଛି ଅକ୍ଷୟ ତୃତୀୟା। ତେଣୁ କୁହାଯାଉଛି କି ସେ ଏପ୍ରିଲ ମାସ 20 ତାରିଖରେ ସରକାର ଜାରି କରିବେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା।